ଆମ ସହିତ ସମ୍ବଲପୁର ଆମର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ିଛନ୍ତି। ସଞ୍ଜୟ, ଏହା ଅନୁମାନ କରାଯାଉଥିଲା କି ଏବଂ ବାରମ୍ବାର ତାଗିଦ ମଧ୍ୟ କରାଯାଇଥିଲା ସୁପ୍ରିମକୋର୍ଟଙ୍କ ତରଫରୁ କି ଯଦି ଆନ୍ଦୋଳନ ପ୍ରତ୍ୟାହାର ନ ହୁଏ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଲାଇସେନ୍ସ କ୍ୟାନସଲ କରାଯାଇପାରେ, ସସ୍ପେଣ୍ଡ କରାଯାଇପାରେ ଏବଂ ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି ବାର କାଉନସିଲ ଅଫ୍ ଇଣ୍ଡିଆ ତରଫରୁ।
ଦେଖନ୍ତୁ, ବାର କାଉନସିଲ ଅଫ ଇଣ୍ଡିଆ ପକ୍ଷରୁ ଯୋଉ ପ୍ରେସ୍ ରିଲିଜ ହସ୍ତଗତ ହେଇଛି, ଏଇ ମାତ୍ର ଯୋଉ ଖବର ମିଳିଛି ସେଥିରେ 29 ଜଣଙ୍କର ଲାଇସେନ୍ସ ରଦ୍ଦ ହେଇଥିବା କଥା ସ୍ପଷ୍ଟ ଜଣାପଡିଛି। ତେବେ ଏହି ଘଟଣାକ୍ରମ ବହୁତ ଦୀର୍ଘ ରହିଥିଲା, କାରଣ ବିଭିନ୍ନ ପର୍ଯ୍ୟାୟରେ ଓକିଲମାନେ ଆନ୍ଦୋଳନ କରୁଥିଲେ ଏବଂ ଏହା ପୂର୍ବରୁ ଯୋଉ ଓକିଲମାନଙ୍କ ସହିତ ଓକିଲ ପୋଲିସ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ତାପରେ ବିଚାରପତିମାନେ ଫେରି ଯାଇଥିଲେ ଏବଂ ଏହି ଘଟଣାକୁ କେନ୍ଦ୍ର କରିକି ପୋଲିସ ପକ୍ଷରୁ ଆଇନଜୀବୀମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା ଏବଂ ଅନୁରୂପ ଭାବେ ଆଇନଜୀବୀମାନେ ମଧ୍ୟ କିଛି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ସେମାନେ ମଧ୍ୟ ଏଫଆଇଆର କରିଥିଲେ। ଏବଂ ଯେହେତୁ ବର୍ତ୍ତମାନ ଏହି ପ୍ରସଙ୍ଗଟି ମାନ୍ୟବର ସୁପ୍ରିମକୋର୍ଟଙ୍କର ସର୍ବୋଚ୍ଚ ଅଦାଲତଙ୍କର ବିଚାରାଧୀନ ରହିଛି, ତେଣୁ ଏହି ପର୍ବରେ ପୂର୍ବ ତାରିଖରେ ମଧ୍ୟ ଶୁଣାଣି ହେଇଥିଲା ଏବଂ ଆଜି ମଧ୍ୟ ଶୁଣାଣି ହେଇଥିଲା। ଏବଂ ଆଜି ପୂର୍ବ ଘଟଣାରେ ଭିଡିଓ ଫୁଟେଜ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଦେଖିଥିଲେ ଏବଂ ଆଜି ଘଟଣାରେ ଆଜି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ କଚେରୀ ଛକରେ ଧସେଇ ପଶିଥିଲେ ଆନ୍ଦୋଳନକାରୀମାନେ ଏବଂ ଭିତରେ ମଧ୍ୟ କୋର୍ଟ ପରିସରରେ ମଧ୍ୟ ଜଜଙ୍କ ପ୍ରକୋଷ୍ଠରେ ମଧ୍ୟ ଚେୟାର ଫିଙ୍ଗା ଫୋପଡ଼ା ହେଇଥିଲା, ସେ ଦୃଶ୍ୟ ମଧ୍ୟ ଭାଇରାଲ ହେଇଥିଲା ଏବଂ ଏହି ଦୃଶ୍ୟଟି ମଧ୍ୟ ଆଜି ପହଞ୍ଚିଛି ମାନ୍ୟବର କୋର୍ଟଙ୍କ ପାଖରେ। ତେଣୁ ୟାକୁ କେନ୍ଦ୍ର କରିକି ଏବଂ ଏହା ପୂର୍ବରୁ ଯୋଉ ଆଇନଜୀବୀମାନଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା ସେହି ଆଧାରରେ
କିନ୍ତୁ ସଞ୍ଜୟ, ସୁପ୍ରିମକୋର୍ଟଙ୍କ ଇଏ ଆଭିମୁଖ୍ୟ ପରେ ଆଇନଜୀବୀଙ୍କ ତରଫରୁ, ଆନ୍ଦୋଳନରତ ଆଇନଜୀବୀଙ୍କ ତରଫରୁ ମଧ୍ୟ ଏଭଳି କୁହାଗଲା କି ଯଦି ସେମାନଙ୍କର ଦାବି ଠିକ୍ ଭାବରେ ଉପସ୍ଥାପନ କରାଯାଏ ବା କରାନଯାଏ ବା ସେମାନଙ୍କ କଥା ଠିକ୍ ଭାବରେ ଶୁଣା ନଯାଏ, ତାହେଲେ ସେମାନେ ସାମୂହିକ ଭାବରେ ଭଲୁଣ୍ଟାରିଲି ଯୋଉ ନିଜର ଲାଇସେନ୍ସକୁ ଦାଖଲ କରିଦେବେ ବୋଲି କହୁଥିଲେ।
ନିଶ୍ଚିତ ଭାବେ ଆପଣ ଠିକ ମନେ ରଖିଛନ୍ତି। ଏହା ପୂର୍ବରୁ ଯେତେବେଳେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ତା ପୂର୍ବରୁ ସେମାନେ ସାଧାରଣ ପରିଷଦ ବୈଠକରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଏହି ନିଷ୍ପତ୍ତି ନେଇଥିଲା, ଯଦି ଜଣେ ମାତ୍ର ଜଣେ ବି ଆଇନଜୀବୀଙ୍କର ଯଦି ଲାଇସେନ୍ସକୁ ସେମାନେ କ୍ୟାନସେଲ କରନ୍ତି ବା ରଦ୍ଦ କରନ୍ତି, ତାହେଲେ ସମସ୍ତ ଆଇନଜୀବୀ ସମଷ୍ଟିଗତ ଭାବେ, ଗୋଷ୍ଠୀଗତ ଭାବେ, ଏକକାଳୀନ ସମସ୍ତଙ୍କର ଲାଇସେନ୍ସକୁ ସେମାନେ ସରେଣ୍ଡର କରିବେ। ତେଣୁ ଏହା ପୂର୍ବରୁ ମଧ୍ୟ ଏକଥା ସେମାନେ ସ୍ପଷ୍ଟ କରିଥିଲେ। ଏବଂ ଆଜି ଯେତେବେଳେ ବାର କାଉନସିଲ ଅଫ ଇଣ୍ଡିଆ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ଘୋଷଣା କରିଛନ୍ତି, ତେଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗକୁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତାଙ୍କର କାର୍ଯ୍ୟପନ୍ଥା ଆଗକୁ କଣ, ଆନ୍ଦୋଳନ ଚାଲିବ ନା ବନ୍ଦ ହବ, ଯଦି ଚାଲିବ ଆନ୍ଦୋଳନର ରୂପରେଖ କଣ ରହିବ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହିବ। କାରଣ ଏଇ ଘଟଣାରେ ପୋଲିସ ମଧ୍ୟ ମାମଲା ରୁଜୁ କରୁଛି, କିନ୍ତୁ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେବେ ଗୋଟିଏ ପକ୍ଷରେ ଅନ୍ୟ ଦିଗଟି ହେଉଛି ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଇଏ କୌଣସି ବର୍ଷେ ବା 2 ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି ଧରି ଏ ଦାବି ଚାଲି ଆସିଛି ଏବଂ ଇଏ ବର୍ତ୍ତମାନ ଏକ ସାମୂହିକ ଦାବିରେ ପରିଣତ ହେଇଛି ଏବଂ ସେଇଥିପାଇଁ ଆଜି ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ସାମିଲ ହେଇଥିଲେ ଏବଂ ମଧ୍ୟ ରହିଥିଲେ। ତେଣୁ ଏବେ ଦେଖିବାର କଥା
ଘଟଣା ଏବେ ଭିନ୍ନ ମୋଡ଼ ନେଇଛି ସଞ୍ଜୟ, କାରଣ ଆଗରୁ ଏ ଅନୁମାନ କରାଯାଉଥିଲା କି ସୁପ୍ରିମକୋର୍ଟ ଯେହେତୁ ବାରମ୍ବାର ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କଡ଼ା ତାଗିଦ ମଧ୍ୟ କରିଛନ୍ତି ଆନ୍ଦୋଳନକାରୀ ଓକିଲମାନଙ୍କୁ କି ଆନ୍ଦୋଳନରୁ ପ୍ରତ୍ୟାହୃତ କରିବା ପାଇଁ, ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ, କିନ୍ତୁ ଯେହେତୁ ଇଏ ଆନ୍ଦୋଳନ ଆହୁରି ତୀବ୍ର ହେଉଥିଲା, ଆହୁରି ଉଗ୍ର ହେଉଥିଲା, ତେଣୁ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ବାର କାଉନସିଲ ଅଫ୍ ଇଣ୍ଡିଆ ତରଫରୁ ନିଆଯାଇଛି। 18 ମାସ ପର୍ଯ୍ୟନ୍ତ 29 ଜଣ ଆଇନଜୀବୀଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ। କିନ୍ତୁ ଏ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ସମ୍ବଲପୁର ବାର କାଉନସିଲ ବା ସମ୍ବଲପୁର ଓକିଲ ସଂଘ ତରଫରୁ କୌଣସି ପ୍ରତିକ୍ରିୟା ହସ୍ତଗତ ଆମର ହୋଇନାହିଁ।